ଅଭୟଚାନ୍ଦପୁର ଥାନା ଅଧୀନ ରଙ୍ଗିଆଗଡ଼ ପୋଲ ତଳେ ପରିବା ବ୍ୟବସାୟୀ ନିତ୍ୟାନନ୍ଦ ସ୍ବାଇଁ ନିଖୋଜ ହୋଇଥିବା ନେଇ ପରିବାର ପକ୍ଷରୁ ଅଭିଯୋଗ ହୋଇଛି। ନିତ୍ୟାନନ୍ଦ ସ୍ୱାଇଁଙ୍କ ଘର କୁଜଙ୍ଗ ବ୍ଲକ ପାନପଲ୍ଲୀ ଗ୍ରାମ, ବୟସ 50 ବୋଲି ଜଣାପଡ଼ିଛି। ତେବେ ସେ ପାରାଦୀପ ଅଭୟଚାନ୍ଦପୁର ଥାନା ରଙ୍ଗିଆଗଡ଼ଠାରେ ଦୀର୍ଘ 12 ବର୍ଷ ହେବ ପରିବା ବ୍ୟବସାୟ କରି ଆସୁଥିଲେ। ତେବେ ଗତ 15 ତାରିଖଠାରୁ ସେ ନିଖୋଜ ହୋଇଥିବା ନେଇ ପରିବାର ପକ୍ଷରୁ ଥାନାରେ ଅଭିଯୋଗ ହୋଇଛି। ସେ ରହୁଥିବା ଦୋକାନ ଘରୁ ରକ୍ତ ଛିଟା ବିଛଣାରେ ପଡ଼ିଥିବା ବେଳେ ତାଙ୍କ ବ୍ୟବହୃତ ଏକ ମାପେଟ୍ ଗାଡ଼ି ମଧ୍ୟ ସେଠାରେ ଅଛି। ତେବେ ପରିବାର ପକ୍ଷରୁ ବହୁ ଖୋଜାଖୋଜି କଲା ପରେ ତାଙ୍କୁ କେହି ଅପହରଣ କିମ୍ବା ହତ୍ୟା କରାଯାଇଥିବା ସନ୍ଦେହରେ ଅଭୟଚାନ୍ଦପୁର ଥାନାରେ ଅଭିଯୋଗ ହୋଇଛି। ପୋଲିସ ଅପହରଣ ମାମଲା ରୁଜୁ କରିବା ସହ ସେ ରହୁଥିବା ଘର ଓ ଦୋକାନ ଘରକୁ ତଲାସି କରିବା ସହ ସନ୍ଧାନୀ କୁକୁର ଆଣି ତଦନ୍ତ ଜାରି ରଖିଛି। ତେବେ ବ୍ୟବସାୟିକ ଲେନଦେନକୁ ନେଇ ଏହି ଘଟଣା ଘଟିଥାଇପାରେ ବୋଲି ଅନୁମାନ କରାଯାଉଥିବା ବେଳେ ପୋଲିସ ବିଭିନ୍ନ ଦିଗକୁ ନେଇ ଏବେ ତନାଘନା ଜାରି ରଖିଛି। କୁଜଙ୍ଗ ପାରାଦୀପରୁ ସରୋଜିନୀ ପାଣିଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।